ଚଳିତ ଶିକ୍ଷାବର୍ଷରୁ ବଦଳିବ ମାଟ୍ରିକ ପରୀକ୍ଷା ଢାଞ୍ଚା। କୋଭିଡ ପୂର୍ବରୁ ଯେପରି ପରୀକ୍ଷା ହେଉଥିଲା, ସେହି ଢଙ୍ଗରେ ଏଥର ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ଅର୍ଥାତ୍ ବର୍ଷ ଶେଷରେ ଗୋଟିଏ ବୋର୍ଡ ପରୀକ୍ଷା ହେବ। ପିଲାଙ୍କୁ ଆଉ ଦୁଇଟି ସମେଟିଭ ପରୀକ୍ଷା ଦେବାକୁ ପଡ଼ିବନି। ତ୍ରୈମାସିକ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା କିନ୍ତୁ ଚାଲୁ ରହିବ। ନୂଆ ଢାଞ୍ଚାରେ ମାଟ୍ରିକ ପରୀକ୍ଷା ହେବା ସହିତ ସପ୍ଲିମେଣ୍ଟାରୀ ପରୀକ୍ଷାର ସୁବିଧା ପାଇବେ ପରୀକ୍ଷାର୍ଥୀ। ସେହିପରି ନବମରେ ମଧ୍ୟ ସମେଟିଭ ପରୀକ୍ଷା ହେବ ନାହିଁ। ସ୍କୁଲ ସ୍ତରରେ ନବମ ଶ୍ରେଣୀ ପରୀକ୍ଷା କରାଯିବ।
ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା। କରୋନା ମହାମାରୀ ପରେ ପୁରୁଣା ଢାଞ୍ଚାକୁ ଫେରିଲା ଦଶମ ବୋର୍ଡ ପରୀକ୍ଷା। ପୂର୍ବ ଭଳି ବର୍ଷ ଶେଷରେ ଗୋଟିଏ ବୋର୍ଡ ପରୀକ୍ଷା ହେବ, ଆଉ ହେବନି ସମେଟିଭ ପରୀକ୍ଷା। ମାଟ୍ରିକ ପରୀକ୍ଷା ଢାଞ୍ଚା ବଦଳିବ ବୋଲି ନିକଟରେ ସୂଚନା ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ। ଆଜି ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। କୁହାଯାଇଛି, ପୂର୍ବରୁ କରୋନା ପାଇଁ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଥିଲା। ଏବେ କରୋନା ମହାମାରୀ ହଟିଯାଇଥିବାରୁ ପିଲାମାନେ ପୂର୍ବ ଢାଞ୍ଚାରେ ପରୀକ୍ଷା ଦେବେ। ପୂର୍ବ ଭଳି ଗୋଟିଏ ବୋର୍ଡ ପରୀକ୍ଷା ଦେବେ, ଆଉ ଦୁଇଟି ସମେଟିଭ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ତ୍ରୈମାସିକ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା କିନ୍ତୁ ଚାଲୁ ରହିବ।
ଗତ 2 ବର୍ଷ ହେବ ଆମର ଦୁଇଟି ସମେଟିଭ ଆସେସମେଣ୍ଟ ହେଉଥିଲା ନବମ ଓ ଦଶମରେ, ଯେଉଁଟାକି ଆମର ବୋର୍ଡ଼ କଣ୍ଡକ୍ଟ କରୁଥିଲା। ଏହାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ଦଶମ ଶ୍ରେଣୀରେ କେବଳ ଗୋଟିଏ ଇୟର ଏଣ୍ଡ ପରୀକ୍ଷା କରାଯିବ। ଏହା ସାଙ୍ଗରେ ଆମର ଯେମିତି ଇଣ୍ଟରନାଲ୍ ଆସେସମେଣ୍ଟ ଥିଲା, ଇଣ୍ଟରନାଲ୍ ଆସେସମେଣ୍ଟ କଣ୍ଟିନ୍ୟୁ କରିବ। ନବମ ଶ୍ରେଣୀର କୌଣସି ପରୀକ୍ଷା ଏବେ ବୋର୍ଡ଼ କରିବନି, କିନ୍ତୁ ତାଙ୍କର ଇୟର ଏଣ୍ଡ ଏକ୍ଜାମିନେସନ୍ ପାଇଁ ବୋର୍ଡ଼ ପ୍ରଶ୍ନପତ୍ର ଯୋଗାଇ ଦେବ।
ଏହାକୁ ସ୍ୱାଗତ କରିଛନ୍ତି ଶିକ୍ଷୟିତ୍ରୀ। କହିଛନ୍ତି, ପୂର୍ବ ପଦ୍ଧତି ଭଲ ଥିଲା, ଏହାଦ୍ୱାରା ପିଲାଙ୍କର କୌଣସି ଅସୁବିଧା ହେବ ନାହିଁ।
ପିଲାମାନେ ଧରନ୍ତୁ ଗୋଟାଏ ପରୀକ୍ଷା ନ ଦେଇପାରିଛନ୍ତି କୌଣସି କାରଣବଶତଃ, ସମେଟିଭ୍ 1, ତାହେଲେ ସମେଟିଭ୍ 2 ପରୀକ୍ଷାର ଫଳାଫଳକୁ ଆଧାର କରି ପିଲାଙ୍କର ଫଳ ପ୍ରକାଶ କରାଯାଉଥିଲା। ବର୍ତ୍ତମାନ ତ ସେ ଭୟ ନାହିଁ। ତେଣୁ ଗୁଣାତ୍ମକ ଶିକ୍ଷା ବିକାଶ ପାଇଁ ସରକାରଙ୍କର ଆଉ ମାଧ୍ୟମିକ ଶିକ୍ଷା ବୋର୍ଡ଼ଙ୍କର ଏ ଯେଉଁ ପଦକ୍ଷେପ, ଆମେ ତାକୁ ସର୍ବାନ୍ତକରଣରେ ସ୍ୱାଗତ କରୁଛୁ।
ସେହିପରି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପୁଣି ଚାଲିବ। ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିନଥିବା ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଏ ବର୍ଷ ଜୁଲାଇ 3ରୁ 8 ତାରିଖ ଯାଏଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଏଥିପାଇଁ ଆସନ୍ତା 26 ତାରିଖରୁ ଜୁନ୍ 1 ତାରିଖ ଯାଏଁ ଫର୍ମ ପୂରଣ କରାଯିବ। ନବମ ଶ୍ରେଣୀର କୌଣସି ପରୀକ୍ଷା ବୋର୍ଡ କରିବ ନାହିଁ। କେବଳ ବାର୍ଷିକ ପରୀକ୍ଷା ପାଇଁ ବୋର୍ଡ ପ୍ରଶ୍ନପତ୍ର ଯୋଗାଇ ଦେବ। ନବମ ଶ୍ରେଣୀରେ ଆଉ ସମେଟିଭ ପରୀକ୍ଷା ହେବ ନାହିଁ।
ଆଗରୁ ଆସ୍ପିରେସନାଲ କମ୍ପୋନେଣ୍ଟ ଅଲଗା ଥିଲା, ତାର ଗ୍ରେଡ୍ ଦିଆହେଉଥିଲା, ଦିଆହେବାର ଥିଲା, ନବମ ଶ୍ରେଣୀରେ ଦିଆହେଇଥିଲା, ତାକୁ ଦିଆହେବ ନାହିଁ। ଆସ୍ପିରେସନାଲ କମ୍ପୋନେଣ୍ଟ ଏବଂ ଇଣ୍ଟରନାଲ ଆସେସମେଣ୍ଟ କ୍ଲବ୍ କରାଯାଇଛି ଏବଂ ତାହା 120 ମାର୍କରୁ ପ୍ରତି ସବଜେକ୍ଟରେ 20 ମାର୍କରୁ ଦିଆଯିବ, ଯେମିତି ଦିଆହେଉଥିଲା। ତାର ଇଭାଲୁଏସନ୍ଟି 4ଟି କ୍ୱାର୍ଟରରେ ହେବ।
କୋଭିଡ ସଂକ୍ରମଣ ପାଇଁ 2020ରେ ଶ୍ରେଣୀଗୃହ ପାଠପଢ଼ା ଉପରେ ରୋକ ଲଗାଯାଇଥିଲା, ଯାହାଫଳରେ ଛାତ୍ରଛାତ୍ରୀ ପରୀକ୍ଷା ନ ଦେଇ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ। 2021-22ରେ ପାଠ୍ୟକ୍ରମ ହ୍ରାସ କରାଯାଇଥିଲା। ଏହାସହ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ 4ଟି ଇଣ୍ଟରନାଲ ଆସେସମେଣ୍ଟ ଏବଂ 2ଟି ସମେଟିଭ ଆସେସମେଣ୍ଟ ପରୀକ୍ଷା ବ୍ୟବସ୍ଥା କରାଯାଇଥିଲା। ଜଗତସିଂହପୁରରୁ ମନୋଜ ଦାସ ଏବଂ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।